ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲୁନ୍ ଆଜକା ମୁଇଁ ପତର୍ ମାଲ ଭିତରେ ପତର୍ ଦେଇକରି କେନ୍ତା ମାଲ ଗନ୍ଥମାଟା ବତାମି। ଦେଖୁନ୍, ପହିଲା ସୁଜିଟେ ନେଇଯାଇଛେଁ, ତାପରେ ସୁଜିର ଭାଉରେ ଫୁଲ୍ ସାଇଜ୍ ସାଇଜ୍ କରି ଚାରିଆଡ଼ୁ କରି ମୁଇଁ ଗୁଛେଇ କରି ଫୁଲ୍କେ ଚଉତି ଚଉତି ଦେଇ ଦେଇଛେଁ। ତ ଦେଇ ସାରିଲା ବାଦ ତାପରେ ମୁଇଁ ପୁରା ମାଲ ଅଇନ୍ ଟିକେ ହେବାର୍ ତକ୍ କରିଛେଁ। ତାପରେ ମଝି ତିନା ପତର୍ ଦେମି। ତ ଏଇଟା ନେଇଯାଇଛେଁ ମୁଇଁ ମନ୍ଦାର ପତର୍, ପାରିଜାତକ ମନ୍ଦାରେ। ତ ତାର୍ ଟିପିକେ ଖୁଣ୍ଟି ଦେମା। ଖୁଣ୍ଟି ସାରିଲା ପରେ ଟିକେ ଲେବଡ଼େଇ କରି ଚେପଟେଇ କରି ତାହାକେ ଏନ୍ତା ଗୁଛେଇ ଦେମା। ଆଉ ଇଥି ଦୁଇ ଚାରି ପାଞ୍ଚଟା ଯେତେ ପତର୍ ଦେଲେ ଫେର୍ ଗେଛେଇ କରି ହେସି। ତ ଯାହାକେ ଯେନ୍ତା ମନ୍ ଲାଗ୍ବା ହେନ୍ତା ଦେବେ। ମାନେ ଗୁଛା ପତର୍ ଦେଲେ ଫେର୍ ହେସି, ଦୁଇ ଚାରିଟା ପତର୍ ଦେଇକରି ଫେର୍ ମାଲ୍ ଗନ୍ଥମି କହିଲେ ମଝି ମଝିଥି ହେସି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଆଗ୍କେ ଜାନିପାରବେ ଆଜ୍ କାଣା କର୍ମୁ, କେନ୍ତା କର୍ମୁ କାଣାଟା। ତ ଆଗ୍କେ ଦେଖୁନ୍, ଭିଡ଼ିଓରେ ଦେଖିକରି ଜାନୁନ୍ ଆଜକା ଆମର୍ ମଣ୍ଡପରେ କାଣା ହେବା କେନ୍ତାଟା। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ ଭିଲ୍ କରୁନ୍। ଆଉ ମୋର୍ ଆଉ ଗୋଟେ ଗୁନ୍ଥାମାଲା ଭିଡ଼ିଓ ଆପଣମାନେ ଦେଖିକରି ଶିଖିଲେ କି କେନ୍ତା ଶିଖିଲେ କାଣା ଯେ ମୋତେ କମେଣ୍ଟରେ ବତାବେ। ଆଉ ଇ ଭିଡ଼ିଓର ପରେ ମୁଇଁ ଦେମି ତୁଳସୀ ମାଲ। ଇଚେ ଭିଡ଼ିଓରେ ଅଛେ ତୁଳସୀ ମାଲ କେନ୍ତା ଗନ୍ଥମାଟା। ତ ଆଗ୍କେ ଭିଡ଼ିଓ ଦେଖୁନ୍, ଜାନିପାରବେ। ତୁଳସୀ ମାଲ ଫେର୍ ଆଜିଚେ ମୁଇଁ ଗନ୍ଥିଛେଁ, ଦୁଇ ତିନିଟା ମାଲ ଗନ୍ଥି କରି ମୁଇଁ ନେଇଛେଁ। ତ ଆପଣମାନେ ଦେଖୁନ୍ ଆଉ ଜାନୁନ୍। ଦେଖୁନ୍, ଲୁକ୍ କେନ୍ତା ଦିଶୁଛେ ମୋର୍ ମାଲ ଯେ ବତାବେ। ଆଉ ଏଇ ମାଲକେ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ଟେ ଭିଡ଼ିଓକେ କରିଦଉନ୍। ତ ଭିଡ଼ିଓ ମାଲ ଗନ୍ଥି ସାରିଲା ବାଦ ଏନ୍ତା ଅଛେ ଲୁକ୍, ଦେଖୁନ୍ କେନ୍ତା ଦିଶୁଛେ ଯେ ବତାବେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଫେର୍ ଭଲ୍ ଅଛେଁ। ଆଉ ଆଜିର ବ୍ଲଗିଂଟା ଚାଲୁନ୍ ଇନୁ ଷ୍ଟାର୍ଟ କର୍ମା। ତ ମୁଇଁ ଏଛେନ୍ ଯିମି ଫୁଲ୍ ତୁଲି। ଏଇଟା ସକାଳ ମାନେ 5:30 ହେଇଗଲାନ। ମୁଇଁ ମୋର୍ ଘରର୍ କାମ ସବୁ ସାରିଦେଲିନ। ଘରର୍ କାମ ସବୁ ସାରିଦେଲିନ, ତାପରେ ଏଛେନ୍ ଯିମା ଫୁଲ୍ ତୁଲି। ଚାଲୁନ୍, ମୁଇଁ ଫୁଲ୍ ଦେଖାମି ଆପଣମାନଙ୍କୁ। ଆମର୍ ବାରିଆଡ଼େ ଫୁଲ୍ ତୁଲମା। ସବୁଦିନ ଡେଲି ରୁଟିନ୍ ଏଇଟା ମୋର୍। ଫୁଲ୍ ତୁଲି ସାରିଲେ ଗାଧମା। ଗଛା ଗୁଟେ ଫୁଲ୍ ନାଇନ। ଫୁଲ୍ କାଁ ହେଲା ଯେ ନାଇଁ ଫୁଟବାରି ଶ୍ରାବଣ ମାସ ହେଲା ବେଲେ ଦୁଇ ଚାରିଟା ନା ଫୁଟୁଛେ। ଦେଖୁନ୍, ଏଇଟା ଦୁଇଟା ତିନିଟା ଅଛି। ପୁରା ଝୁଲଝୁଲୁଲେ ଆସିକରି ତୁଲି ନେଇ ଯାଏସନ୍ ଆମର୍ ଇନର୍ ଫୁଲ୍। ଏଇଟା ଚମ୍ପାକଡ଼ି ଫୁଲ୍, ଗୋଟେ ନ ଫୁଟିଛେ। ଦେଖୁନ୍, ଏଟା ଟଗର ଫୁଲ, ଉପରେ ଫୁଟିଛେ ଖାଲି ଟଗର ଫୁଲ। ଏଟା ତୁଲମା ଏଛେନ୍ ସବୁ ଫୁଲ। ଆମେ ଇନ ପୂଜା କର୍ମୁ ମଣ୍ଡପରେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକେ ଦେଖୁନ୍, କାଁ ପୂଜା କର୍ମୁ କାଣା କର୍ମୁଟା ଆଗ୍କେ ଜାନିପାରବେ। ଆମର୍ ଗୁଲାପ ଫୁଲ ଦେଖୁନ୍, ଏଟା ବହୁତ ବଡ଼ ଫୁଟସି। ଏଥର ଆମେ ଗମଲାତି ଟିକେ ଯାଇଛୁ। ଲେମ୍ବୁ ଗଛର ସିଆଡ଼େ ଥିଲା ଯେ ମରିଗଲା। ଆମର ବଡ଼ ବଡ଼ ପୁରା ଫୁଲ ଫୁଟୁଥିଲା। ତ ଏଇଟା ଦେଖୁନ୍, ଅପରାଜିତା କେନ୍ତା ଫୁଟିଛି ଦେଖୁନ୍। ଏଥର ମୁଇଁ ଜଗେଇଛେଁ ଏଇଟା ନୂଆ କରି, ଏଇଟା ସାତ ପାଖଡ଼ା ବାଲାଟା। ଦେଖୁନ୍, ତୁଲମା। ଦେଖୁନ୍ ଫୁଲ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ। ଚାଲୁନ୍, ଇଟା ମୁଇଁ ନେଇଯାଇଛେଁ ତୁଳସୀ ପତର୍। ମାନେ ଆଜକା ଆମର୍ ମଣ୍ଡପରେ ପୂଜା ହେବା। ଆପଣମାନେ ଭିଡ଼ିଓରେ ଶୁନିଥିବେ ନ ଆଉ ଥମ୍ବନେଲ୍ ଦେଖିକରି ଜାନି ବି ଥିବେ ନ କାଣା ହେବା, କେନ ପୂଜା ହେବା କାଣାଟା। ତ ଏଇଟା ମୁଇଁ ତୁଳସୀ ପତର୍ ନେଇଯାଇଛେଁ। ଯଦି ବି କେହି ଜାଣିଥିବେ, କେହି ନାଇଁ ଜାଣିଥିବେ ବେଲେ ତ ତାକର୍ ଲାଗି ଭିଡ଼ିଓଟେ, ଆଉ ଯେ ଜାଣିଥିବେ ବେଲେ ମୋତେ କମେଣ୍ଟରେ ବତାବେ। ଆଉ ଯେ ନାଇଁ ଜାଣିଥିବେ ବେଲେ ଏଇଟା ପ୍ଲିଜ୍ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖୁନ୍, ଜାନିପାରବେ। ପହିଲା ଏନ୍ତା ସରଗି ଫାସ୍ କରି କରି ସୂତା ଗୋଟେ ପହିଲା ଲାଗ୍ସି। ସୂତାର ମାନେ ମୂଲରୁ ଯେନ୍ ଆଡ଼ୁ ସୂତା କର୍ମା ସେ ଆଡ଼ୁ କରି କରି କରସନ୍। ଆଉ ଯେନ୍ ଆଡ଼େ ସୂତାର ଥିସି ନାଇଁ ଛିଡ଼ନ୍ ସୂତାକେ, ଯେତେ ଲମ୍ବା କରବେ ହେତ୍କି ନ। ତ ଏଇଟା ପହିଲା ସରଗି ଫାସ୍ ଲେଖେ ଫାଷ୍ଟ ପକେଇ କରିକିନି ପହିଲା ଗୋଲ କରି କରି ସରଗି ଫାସ୍ ଯେନ୍ତା ଦେସୁଁ ହେନ୍ତା କରିଦେଇଛେ। ଆଉ ତାପରେ ମଝିତି ହେନ୍ତା ତୁଳସୀ ପତର୍କେ ଦେଇକରି ତାହାକେ ଘିଚି ଦେଲେ ସେଟା ଫାସ୍ ପଡ଼ିଯାଏସି। ତ ହେନ୍ତା ଫାସ୍ ପକେଇ ପକେଇ ଫାସ୍ ପକେଇ ପକେଇ ମୁଇଁ ତାପରେ ଲମ୍ବା, ବହୁତ ଲମ୍ବା ଗନ୍ଥମି।
ଦେଖୁନ୍, ଏନ୍ତା ଫାସ୍ ପକେଇକରି ବହୁତ ଲମ୍ବା ଗନ୍ଥସି। ତ ଏଇଟା ମୁଇଁ ଗନ୍ଥି ବଡ଼ିଟେ ଗନ୍ଥିଛେଁ, ମାନେ ବଡ଼ିଟେ ଈଶ୍ୱର ବାବାର ଫଟୋ ବି ଅଛି ମଣ୍ଡପରେ। ତ ବହୁତ ବଡ଼ ବଡ଼ ଫଟୋ ମାନେ ତ ବଡ଼ ବଡ଼ ମାଲ ନେଲେ ଭଲ୍ ଲାଗ୍ସି। ଦେଖୁନ୍, ବହୁତ ବଡ଼ ମାଲଟେ ଅଛେ। ଏନ୍ତା କରିକିରି ମୁଇଁ ପୁରା ମାଲ ଆଉ ଜାନି ପକାଲେ ସହଜ ଏ, ସାଙ୍ଗେ ସାଙ୍ଗେ ମାଲ ତିଆରି ହେଇଯାଏସି, 5 ମିନିଟ୍ରେ ମାଲ ତିଆରି ହେଇଯାଏସି। ତ ମୁଇଁ ଦୁଇଟା ମାଲ ଗନ୍ଥିଛେଁ ଦେଖୁନ୍। ଆଉ ମୋର୍ ପୂଜା ସାରାଜାମ ସବୁ ରେଡ଼ି ହେଇଗଲାନ। ମୁଇଁ ରେଡ଼ି କରିକିରି ପହେଲା ରେଡ଼ି କରିଛେଁ, ପଛେ ମୁଇଁ ତାପରେ ରେଡ଼ି ହେଇକିରି ଯାଇଛେଁ। ତ ଆଗ୍କେ ଭିଡ଼ିଓକେ ଦେଖୁନ୍ ଆଉ ଜାନିପାରବେ ଆମର୍ ମଣ୍ଡପରେ କାଣା କେନ୍ତା କେନ୍ତା କଲୁଟା।
ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଏଇଟା ମୁଇଁ ରେଡ଼ି ହେଇଗଲିନ, 10:30 ହେଇଗଲାନ। ଆଜକା ଆମର୍ ମଣ୍ଡପରେ ଆଜ ହେଇଗଲା ଶୁକ୍ରବାର। ଆଜ ଆମର୍ ମଣ୍ଡପରେ କିନି ଭାଗବତ ଷ୍ଟାର୍ଟ କର୍ମୁ, ମାନେ ଭାଗବତ ବସାମୁ। ତ ଏଇଟା ରେଡ଼ି ହେଇକିରି ବାହାରିଲୁନ, ବାଭନ ଆସି ଆଇଲେନ, ନାନୀମାନେ ଗଲେନ ସଭେ, ମୁଇଁ ନିଏ ଯା। ମୁଇଁ ରାନ୍ଧି ବାଢ଼ି ସାରିଲି ଏଇଟା ସବୁ ଆଉ ରେଡ଼ି ହେଇ ସାରିଲୁନ ବାବୁ ସାଙ୍ଗେ। ତ ଆମେ ଯିମୁ ଏଛେନ୍ ମଣ୍ଡପ ନିକେ। ଚାଲୁନ୍, ଆପଣମାନେ ଫିର୍ ମୋର୍ ସାଙ୍ଗେ ଯାଉନ୍ ଆଉ ଚାଲୁନ୍ ଦେଖିବେ ଆମର୍ ମଣ୍ଡପରେ କେନ୍ତା ପୂଜା କରସୁଁ, କାଣା କରସୁଁ, କେନ୍ତାଟା।
ତ ଏଇଟା ମୁଇଁ ମଣ୍ଡପ ପଲେଇ ଆସିଲିନ। ତ ମଣ୍ଡପରେ ବାଭନ ଆସିକରି ଏଇଟା ସବୁ ଝୁଟି ଝୁଟା କାଟିକରି ପୂଜା ସବୁ ସଫା ସୁତର ଇଟା କରିଦେଇଥିଲେ ନାନୀ। ତ ଏଇଟା ସବୁ ଝୁଟି ଝୁଟା କାଟିକରି ଏଇଟା ସଭେ ଅଧା ଆଇସିଥିଲେ, ଅଧା ନିହି ଆସନ୍। ତ ସମସ୍ତେ ଏଇଟା ଅଧା ଯିଏ ଯେନ୍ତା ଆଇସିଥିଲୁ, ଆଉ ବାକି ସବୁ ବହୁତଟେ ମାଲ୍ ଲାଗ୍ସି। ତ ଏଇଟା ଆମେ ସଭେ ମାଲ୍ ଫେର୍ ଗନ୍ଥୁଥିଲୁ। ମାନେ ସମସ୍ତେ ଆଇନଥିଲେ, ତ ଫୁଲ୍ ମାନେ ହେତ୍କିଟେ ମାଲ୍ ଗନ୍ଥି ପକ କହିଲୁ, ଆଉ ସମସ୍ତେ ଏଇଟା ମିଶିକରି ମାଲ୍ ଗନ୍ଥୁଛୁ। ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଦାଦା ଏଇଟା ମୁଇଁ ଦାଦା ନାନୀର ଫଟୋ ଦେଇଦେମି, ଦେଖିବେ ଯିଏ ବସିଛନ୍ ସେ ନାନୀ। ତ ଏଇଟା ଦେଖୁନ୍, ଦାଦା ନାନୀଙ୍କର ଫଟୋ ଏ। ଏମାନେ ଦୁଇଟା ବସିଛନ୍। ଏମାନେ କହିଲେ କି ମୋର୍ ମାମୁଁ ଶ୍ୱଶୁର, ଯେନ୍ଟାକି ମୁଁ କାଲକା ଭିଡ଼ିଓରେ କହିଥିଲି, ମୋର୍ ବଡ଼ ଶାଶର ତାକର୍ ଭାଇମାନେ, ତ ମୋର୍ ମାମୁଁ ଶ୍ୱଶୁର ହେବେ। ତ ମୋର୍ ବଡ଼ ମାମୁଁ, ସାନ ମାମୁଁ, ଦୁଇଟା ମାମୁଁ ଅଛନ୍ ଇନ। ତ ଏଇଟା ସାନ ମାମୁଁ ଘରର୍ ତାକର୍ ତିନିଟା ପୁଅ। ତ ମଝିଆ ଘରେ ଏଇଟା ବସିଛନ୍। ବଡ଼ ଘରେ ସବୁଥର ବସନ୍, ତାଙ୍କର୍ ଦିହେଁ ପାଏନ୍ ଟିକେ ଭଲ୍ ନାଇଁନ। ତ ଏଇଟା ମଝିଆ ନାନୀ ବସିଛନ୍। ବହୁତଟେ ନାନୀ ଫେର୍ ବହୁତଟେ ଆଗ୍ରହୀ ହନ୍ ପୂଜା ପାଠର, ବହୁତଟେ ମାନେ ଆମର୍ ଗାଁରେ ଏକ ନମ୍ବର କହିଲେ ଏଇଟା ତ ନାନୀଙ୍କର ଆଶୀର୍ବାଦରେ ସବୁଟା ହଉଛେ। ଭଲ୍ କରି ମହାପ୍ରଭୁ ତାଙ୍କୁ ଆଶୀର୍ବାଦଟେ ଦଉନ୍ ଯେ ଭଲ୍ କରି ତାଙ୍କର୍ ଲାଇଫ୍ରେ ଖୁସ୍ ରହିବେ। ତ ଆଗ୍କେ ଦେଖୁନ୍, ଭିଡ଼ିଓରେ ଜାନିପାରବେ କାଣା କଲେ, କେନ୍ତା କଲେ ଏଟା। ତ ପୂଜା ଷ୍ଟାର୍ଟ ହେଇଗଲାନ, ଏଇଟା ମୁଇଁ ସୁଟ୍ କରିଦେଇଛେଁ, ଆଗ୍କେ ଦେଖୁନ୍। ଆଉ ଭାଗବତ ମାନେ ଭାଗବତ ଆଜକା ଷ୍ଟାର୍ଟ ଗାଇବାରଟା ଷ୍ଟାର୍ଟ କରବେ, ତ ବାଭନ ହିଁ ଗାଏସନ୍ ପହେଲା। ତ ମୁଇଁ ଦେଇ ଦଉଛେଁ, ଆପଣମାନେ ଦେଖ। ଆଉ ଏଇଟା ପୂଜା ସରିଲା ପରେ ଆଳତି ହେସି, ଆଳତି ଭିଡ଼ିଓ ଦଉଛେଁ, ଦେଖୁନ୍।
ଶୁଣି ଚିତ୍ତେ ଦୋଷ ନ ଲୋଭେ ଆମ୍ଭ ଚିତ୍ତେ। ଜିହ୍ୱା ଯେ ଶୁଣେ ସୁଧାରସ ପିବନ୍ତେ ନ ହୋଇ ସନ୍ତୋଷ। ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନମସ୍ୟ ଭନତେ ସକଳ ମୁନିଙ୍କ ବ୍ରତେ। ସନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଶ୍ୱର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଶ୍ରୀବର ଭବ ଦୁସ୍ତରରୁ
ପ୍ରକାଶ ହୋଇଲେ ଅନେକ ସେ ସୁଧ ତତ୍ତ୍ୱ ବିଶ୍ୱରୂପୀ ଯାର ସହସ୍ର ପାଦ ଉରୁ ଭୁଜ ଧୀର ବନ୍ଦନ ନାସ ତେଜ ସହସ୍ର ଲୋଚନ ଶ୍ରବଣ ବସନ ଅବତାର।
ସେଟା ନି ବାନ୍ଧଲେ କାଁ ଆଉଛନ ହେଟା ନି ବାନ୍ଧଲେ।
ତାଙ୍କର ମୂଳ ବୀଜ ଏହି ଜଗତେ ବ୍ରହ୍ମା ଯେ ବୋଲାଇ ଯାହାର ଅଂଶାନ୍ତର ବଳେ ଗଗନ ପୃଥିବୀ ପାତାଳେ ଦେବ ମନୁଷ୍ୟ ପଶୁ ଆଦି ନିଗମ ଗୋଚର।
ଦେଖିଲେ ଆପଣମାନେ ଆମର୍ ମଣ୍ଡପରେ କେନ୍ତା ପୂଜା କରୁଛନ୍ଟା। ତ ଏଇଟା ସମସ୍ତେ ବସିଥିଲେ, ଯିଏ ଯେନ୍ତା ପୂଜା ଥାଲି ଆନି ଆନିକରି ଥୁଇ ଦେସନ୍, ଆଉ ଯାହାଙ୍କର କାମ ଥିସି ପଲାସନ୍। ତ ଏଇଟା ବାକି ମାନେ ଯେ ଯେ ଶୁନବାର୍ ଥିଲେ ଶୁଣୁଥିଲେ। ଏଛେନ୍ ଏଇଟା ଲାଷ୍ଟ ହେଇଗଲାନ, ପୂଜା ଲାଷ୍ଟ ହେଲା। ଏଇଟା ବାଭନ ପଲଉଛନ୍ ଦେଖୁନ୍।
1 ବଜି ଯାଇଥିଲା ନା, ପୂଜା ଲାଷ୍ଟ ହେଇଯାଇଛେ। ତ ଏଇଟା ପ୍ରସାଦ ସମସ୍ତେ ଏଇଟା ବନଉଛନ୍। ତ ଏଇଟା ପ୍ରସାଦ ବାଣ୍ଟି ସାରିଲା ପରେ ମୁଇଁ ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା ପ୍ରସାଦ। ତ ଆପଣମାନଙ୍କୁ ଆମର ମଣ୍ଡପର ପୂଜା ପାଠ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ପୂଜା ଲାଷ୍ଟ ହେଲା ପରେ ଯେନ୍ ମାନେ ଘରକେ ଆସବାରଟା ମୁସ୍କିଲ ହେଇଯାଇଥିଲା। ବହୁତଟେ ମାନେ ବହୁତଟେ ପାଏନ୍ କହିଲେ ମାତ୍ର 5 ମିନିଟ୍ କି 10 ମିନିଟ୍ ବର୍ଷିଛେ, ଲେକିନ୍ ଏନ୍ ଟିକେ ବର୍ଷିଦେଲା। ତ ଏଇଟା ଦେଖୁନ୍, ବହୁତଟେ ପାଏନ୍ ବର୍ଷିଲା ପୂଜା ଲାଷ୍ଟ ହେଲା ପରେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜକା ଆମେ ଏଇଟା ଭାଗବତ ବସେଇଛୁଁ, ମାନେ ଆମର୍ ପଡ଼ାରେ ମଣ୍ଡପରେ। ତ 10, 10:30ରୁ ଷ୍ଟାର୍ଟ ହେଇଥିଲା। ତ ଏଛେନ୍ 1:30 ବଜଲାନ, ସରିଲାନ। ଏଇଟା ସବୁ ପ୍ରସାଦ ଖାଇ ଖୁଆ କରି ଆସି ଆଇଲୁନ ଆମେ ପ୍ରସାଦ। ତ ପହେଲା ଏଇଟା ଆଜକା ବୁଧ ମାସ ପହେଲା ଏଇଟା ଭାଗବତ ମୂଲ କରସନ୍। ତ ଆଜ୍ ଇନୁ ଷ୍ଟାର୍ଟ ହେଲା। କାଲ୍ କରିଥିତେ, ତ କାଲ୍ ପ୍ରତିପଦା କହିଲେ, ବାବନ ମନା କଲେ, ତ ଆଜ୍ କରିଛନ୍। ବେଲେ ଏଇଟା ଆମର୍ ଏଛେନ୍ ମାସେଟେ କଣ୍ଟିନ୍ୟୁ ଗାଏବେ। ଯେନ୍ ଥର ଯେନ୍ତା 3 ମାସ ହେଇଯାଏସି, ଦଶହରାକେ ଦଶହରା, ମଗଶିର ନି କାର୍ତ୍ତିକ ମାସେ ଲାଷ୍ଟ କରସନ୍। ତ ଅଲଗା ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଯାଏସି, ତ କାର୍ତ୍ତିକ ମାସେ ଲାଷ୍ଟ କରସନ୍। ତ ଇ ବର୍ଷ ମାସେ ଥି ଗାଇଦେବେ, ମାନେ ବୁଧ ମାସ ସରବା ପୁନିକେ ଫେର୍ ସବୁଟା ଭଲ୍ କରି ବାଭନମାନଙ୍କୁ ଡାକିକରି ଫେର୍ କରସନ୍, ଉଦ୍ୟାପନ କରସନ୍। ତ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେମି, ସବୁଦିନେ ଗାଏସନ୍। ଦେଖିବେ ଆମର୍ ଇନ ଲେଡ଼ିସ୍ ମାନେ ଫେର୍ କେନ୍ତା ଗାଏସନ୍ ଯେ। ତ ମୁଇଁ ଆପଣମାନଙ୍କୁ ସବୁ ଦେଖାବାର୍କେ ଟ୍ରାଏ କର୍ମି। ଆଉ ସବୁଦିନେ ସନ୍ଧ୍ୟା ଟାଇମ୍ରେ ଗାଏସନ୍, ବହୁତ ଭଲ୍ ଲାଗ୍ସି ଏଛେନ୍ ପୁରାଣ ଗାଇଲେ। ତ ଆପଣମାନଙ୍କୁ ହେଲେ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପ୍ଲିଜ୍ ଲାଇକ୍ଟେ ବିଲ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ବେଲେ, ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍କେ ମୋତେ କମେଣ୍ଟ କରୁ ଆମର୍ ଗାଁ ଗହଲିର ଭିଡ଼ିଓ ମାନେ। ତ ଇନୁ ଇନକେ ଭିଡ଼ିଓ ବ୍ଲଗିଂଟା ଲାଷ୍ଟ କରୁଛେଁ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ। ଆଉ ରହିଲି, ସମସ୍ତଙ୍କୁ thank you.